କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ଦନ୍ତା ହାତୀ ଆତଙ୍କ। ସହର ମଧ୍ୟକୁ ପଶି ଆସିଛି ଏକ ଜଙ୍ଗଲୀ ହାତୀ। ଏଥିପାଇଁ ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଛି। କାଶିବାହାଲ ରାସ୍ତା ଦେଇ ହାତୀଟି ପଞ୍ଚାୟତ କଲେଜ ଅଞ୍ଚଳରେ ପହଞ୍ଚିଛି। ଦୀର୍ଘ ସମୟ ହେଲା ହାତୀଟି ସେହି ଆଖପାଖ ଅଞ୍ଚଳରେ ବୁଲୁଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ହାତୀ ଘଉଡ଼ାଇବା ପାଇଁ ଜଙ୍ଗଲ ବିଭାଗ ସ୍ୱତନ୍ତ୍ର ଟିମ୍ ଅଛନ୍ତି। ଏଥିସହ ସହରର ସମସ୍ତ ଦୋକାନ ବଜାରକୁ ପ୍ରଶାସନ ପକ୍ଷରୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡାକବାଜି ଯନ୍ତ୍ର ଯୋଗେ ସହର ମଧ୍ୟରୁ କେହି ଘରୁ ନ ବାହାରିବାକୁ ଅନୁରୋଧ କରାଯାଇଛି। ହାତୀର ସୁରକ୍ଷା ପାଇଁ ସହର ତଥା ଆଖପାଖ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। କଳାହାଣ୍ଡି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ଧର୍ମଗଡ଼ ଉପଜିଲ୍ଲାପାଳ, ପୋଲିସ ଅଧିକାରୀ, ତହସିଲଦାର ଓ ବିଡିଓ ଉପସ୍ଥିତ ଅଛନ୍ତି। ଏନେଇକି ଅଧିକ ଆଲୋଚନା କରିବା। ଅଂଶୁମାନ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଅଛନ୍ତି। ଅଂଶୁମାନ, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ହାତୀର ସ୍ଥିତି କଣ ଅଛି ଏବଂ କେମିତି କଣ ତାକୁ ଘୋଡ଼ାଯିବ, କଣ ବ୍ୟବସ୍ଥା କରୁଛି ବନ ବିଭାଗ?
ବନ୍ଦିତା, ଦେଖନ୍ତୁ, ପାଖାପାଖି ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ଯୋଉ ସହର ମୁହାଁ ହେଇଛି କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସହରରେ ଯୋଉ ପଞ୍ଚାୟତ କଲେଜ ପରିସରରେ ଅଛି, ଯୋଉ ବାଉଣ୍ଡ୍ରି ୱାଲ୍ ଅଛି ପଞ୍ଚାୟତ କଲେଜର, ସେ ବାଉଣ୍ଡ୍ରି ୱାଲ୍ ମଧ୍ୟରେ ବର୍ତ୍ତମାନ ସେ ହାତୀଟି ରହିଛି ଆଉ ଏଣେ ତେଣେ ବୁଲୁଛି। ଆଉ କିଛି ସମୟ ପୂର୍ବରୁ ଯୋଉ ମାନେ ରହିଛି ଗୋଟେ ସେଠି ଗୋଟେ ସାହି ରହିଛି, ସେ ସାହି ମଧ୍ୟକୁ ପଶି ଯାଇଥିଲା ଆଉ କିଛି ଗଛକୁ ଭାଙ୍ଗି ଦେଇଥିବା ମଧ୍ୟ ସୂଚନା ମିଳିଛି। ବର୍ତ୍ତମାନ ମାନେ ବନ ବିଭାଗକୁ ମଧ୍ୟ ନାକେଦମ ହେବାକୁ ପଡୁଛି, ଯେହେତୁ 3 ଘଣ୍ଟା ହେଲାଣି ଅହରହ ପରିଶ୍ରମ କରୁଛନ୍ତି ହାତୀକୁ ଘୋଡ଼େଇବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହାତୀକୁ ଘୋଡ଼େଇବା ସେମାନେ ସମ୍ଭବପର ହେଇପାରୁନି। ଆଉ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି ବନ ବିଭାଗର ସ୍ୱତନ୍ତ୍ର ଟିମ୍ ପହଞ୍ଚିଛନ୍ତି, ପୁରା ଜିଲ୍ଲା ପ୍ରଶାସନ ଆଲର୍ଟ ରହିଛି। ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯଦି କହିବା କି ଉପଜିଲ୍ଲାପାଳ ସେଠି ରହିଛନ୍ତି, ଧର୍ମଗଡ଼ ରହିଛନ୍ତି, ତହସିଲଦାର ରହିଛନ୍ତି, ଥାନା ଅଧିକାରୀ ରହିଛନ୍ତି, ଆଉ ବିଭିନ୍ନ ପ୍ରକାର ଅଧିକାରୀମାନେ ସେଠି ରହିଛନ୍ତି, ଆଉ ସ୍ଥାନୀୟ ସ୍ୱେଚ୍ଛାସେବୀ ମଧ୍ୟ କିଛି ରହିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଘଟଣାକୁ ନେଇ ସମଗ୍ର ସହର ଏବଂ ଅଞ୍ଚଳ ଆଖପାଖରେ ପୁରା ବିଦ୍ୟୁତ ସରବରାହକୁ ବନ୍ଦ କରାଯାଇଛି, ଯେହେତୁ ହାତୀର ସୁରକ୍ଷା ଦୃଷ୍ଟିକୋଣରେ ବନ୍ଦ କରାଯାଇଛି। ଆଉ ଦୋକାନ ବଜାର ମଧ୍ୟ 7ଟାରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଦୋକାନ ବଜାର ବନ୍ଦ କରିବାକୁ ମଧ୍ୟ ଲୋକଙ୍କୁ ନିବେଦନ କରାଯାଇଛି। ଆଉ ଅପରପକ୍ଷରେ ଯଦି କହିବା କି ଏଠି ମାନେ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି, ଯେହେତୁ ପଞ୍ଚାୟତ କଲେଜଟି ସହର ମଧ୍ୟରେ ରହିଛି, ସେଥିପାଇଁ ଘରୁ କେମିତି କେହି ନ ବାହାରିବେ ସେ ଉପରେ ମଧ୍ୟ ପୁରା ସମ୍ପୂର୍ଣ୍ଣ ସଜାଗ ରହିଛି।
ତା ସହିତ ଅଂଶୁମାନ, ଯେହେତୁ ସହର ଭିତରେ ହାତୀ ପଶିଛି, ଲୋକଙ୍କ ଭିତରେ ଭୟ ଏବଂ ଆଶଙ୍କା ରହିବାଟା ସ୍ୱାଭାବିକ। କିନ୍ତୁ ବିଦ୍ୟୁତ ସରବରାହ ବନ୍ଦ ରହିବ, ବର୍ତ୍ତମାନ ଲୋକମାନେ କେମିତି ବାହାରେ ଅଧିକ ଚଳପ୍ରଚଳ ନ କରିବେ, କେମିତି ହାତୀ ଭୟଭୀତ ନ ହେବ, ତା ଉପରେ ବି ତ ନଜର ରଖାଯାଇଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଭିନ୍ନ ଦିଗରୁ ମାନେ ନଜର ରଖାଯାଇଛି, ଯେହେତୁ ଲୋକଙ୍କୁ କେମିତି ଭୟଭୀତ ନ ହେବେ ସେ ଉପରେ ମଧ୍ୟ ମାନେ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ପୁରା ପୁରା ସାହିକୁ ସାହି ଡାକବାଜି ଯନ୍ତ୍ର ବୁଲୁଛି, ଆଉ ସମସ୍ତ ୱାର୍ଡ ବୁଲୁଛି, ଧର୍ମଗଡ଼ ସହରର ଏନ୍ଏସିର ୱାର୍ଡରେ ମାନେ ପରିକ୍ରମା କରୁଛି ଡାକବାଜି ଯନ୍ତ୍ର, ଆଉ ସମସ୍ତଙ୍କୁ ନିବେଦନ କରୁଛି, ଯେହେତୁ ହାତୀଟି କୋଉ ସମୟରେ ବି ମଧ୍ୟ କୋଉ ଯିବାର ସମ୍ଭାବନା ରହିଛି। ଆଉ ଯାହା ଇଏ ହାତୀଟି ଯାହା ସୂଚନା ମିଳିଛି କି ପଡୋଶୀ ଜିଲ୍ଲାରୁ ଏ ହାତୀଟି ଆସିଥିଲା, ଗୋଟେ ହାତୀ ପଲ ଆସିଥିଲା, ହାତୀ ପଲ ଭିତରୁ ଗୋଟିଏ ହାତୀ ବାଟବଣା ହେଇଥିବାର ମଧ୍ୟ ସୂଚନା ରହିଛି। ବନ ବିଭାଗର ଯୋଉ ଅଧିକାରୀମାନେ ଆମକୁ ପ୍ରକାଶ କରୁଥିଲେ। କିନ୍ତୁ କୋଉଠି ନା କୋଉଠି ଯଦି କହିବା କି ଯୋଉ ହାତୀ ମାନେ ବାଟବଣା ହେଇଛି ଆଉ ସହର ମଧ୍ୟ ଚଲି ଆସିଛି, ଗତକାଲି ଏ ହାତୀ ଜୁନାଗଡ଼ ବ୍ଲକରେ ଥିଲା ଆଉ ଝାରବନ୍ଦ ଗାଁର ଜଣେ ଯୁବକଙ୍କୁ ସେ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ସେ ବର୍ତ୍ତମାନ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସେଥିପାଇଁ ସେଇ ଘଟଣାର କୌଣସି ଯେମିତି ପୁନରାବୃତ୍ତି ନ ହେବ, ହାତୀ କେମିତି କାହାକୁ ଆକ୍ରମଣ ନ କରେ, ସେ ଦିଗରେ ମଧ୍ୟ ପ୍ରଶାସନ ପୁରା ସମ୍ପୂର୍ଣ୍ଣ।
ବିଲକୁଲ, ପ୍ରଶାସନ ବର୍ତ୍ତମାନ ନଜର ରଖିଛି ଏବଂ ବନ ବିଭାଗର କର୍ମଚାରୀମାନେ ମଧ୍ୟ ଚେଷ୍ଟା କରୁଛନ୍ତି ହାତୀକୁ କିପରି ଘୋଡ଼ା ଯାଇପାରିବ ଏବଂ ତାକୁ ପୁଣି ଥରେ ଜଙ୍ଗଲ ମୁହାଁ କରାଯାଇପାରିବ। ତା ସହିତ ସ୍ଥାନୀୟ ଲୋକଙ୍କୁ ବି ସୁରକ୍ଷିତ ରହିବାକୁ ଏବଂ କୌଣସି ପ୍ରକାର ହରକତ ନ କରିବା ପାଇଁ ବି ପ୍ରଶାସନ ଅନୁରୋଧ କରିଛି। ଧନ୍ୟବାଦ ଅଂଶୁମାନ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ହାତୀଟି ବର୍ତ୍ତମାନ ପଞ୍ଚାୟତ କଲେଜ ଅଞ୍ଚଳରେ ବୁଲୁଛି ଏବଂ ତା ସହିତ ହାତୀ ଘୋଡ଼ାଇବା ପାଇଁ ଲାଗି ପଡ଼ିଛି ବନ ବିଭାଗ, ଯେମିତି ସେ ଅଞ୍ଚଳର ଲୋକମାନେ ବିଶେଷ ଭୟଭୀତ ନ ହେବେ, ହାତୀ ଯେମିତି ସେମାନଙ୍କର କୌଣସି କ୍ଷତି ନ କରେ, ତା ଉପରେ ବିଶେଷ ଭାବରେ ନଜର ରଖାଯାଇଛି। ବିଦ୍ୟୁତ ସରବରାହ ବନ୍ଦ କରାଯାଇଛି ଧର୍ମଗଡ଼ ଏବଂ ଆଖପାଖ ଅଞ୍ଚଳରେ।